ରାତିରେ ହେଉନି ଟ୍ରମ୍ପଙ୍କୁ ନିଦ, ଶୋଇ ଶୋଇ ଦେଖୁଛନ୍ତି ଟାରିଫର ସ୍ୱପ୍ନ। ପାଟିରେ ବାଜିଲାଣି ଟାରିଫ ସ୍ୱାଦ, ବଢିଗଲାଣି ଟ୍ରମ୍ପଙ୍କ ଗର୍ବ। ଭାରତ ଟାରିଫରେ ଟ୍ରମ୍ପ ଶୋଉଛନ୍ତି ଡଲାର ଗଦିରେ। ଖାଦ୍ୟପଦାର୍ଥ, ଭିସା, ଔଷଧ ପରି ପୁଣି ଏହି ସାମଗ୍ରୀ ଉପରେ ଟ୍ରମ୍ପ ଲଗାଇବେ ଟାରିଫ। ଶୁଳ୍କ ପଇସାରେ ଟ୍ରମ୍ପ କିଣିବେ ଯୁଦ୍ଧ ଜାହାଜ। କହିଲେ, ଇଂରାଜୀ ଡିକ୍ସନାରୀରେ ଶୁଳ୍କ ମୋର ପ୍ରିୟ ଶବ୍ଦ। ଟ୍ରମ୍ପଙ୍କ ପାଟିରେ ବାଜିଲାଣି ଟାରିଫର ସ୍ୱାଦ। ଟାରିଫ କଷି ଟ୍ରମ୍ପକୁ ଆସୁଛି ମଜା। ବଢୁଛି ଲୋଭ, ବଢିଗଲାଣି ଟ୍ରମ୍ପଙ୍କ ଗର୍ବ। ଭାରତ ଟାରିଫରେ ଆମେରିକା ହେଲାଣି ଆରବପତି, ଟ୍ରମ୍ପ ଶୋଉଛନ୍ତି ଡଲାର ଗଦିରେ। ଖାଦ୍ୟ ପଦାର୍ଥ, ଭିସା, ଔଷଧ ପରି ପୁଣି ଏହି ସାମଗ୍ରୀ ଉପରେ ଟ୍ରମ୍ପ ଲଗାଇବେ 500%ର ଟାରିଫ। ପ୍ରତିଦିନ ଟାରିଫକୁ ନେଇ କିଛି ନା କିଛି ବିସ୍ଫୋରଣ କରୁଥିବା ବେଳେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଏକ ବୟାନ ଦେଇ କହିଛନ୍ତି ଯେ ସେ ଟାରିଫକୁ ବହୁତ ଭଲ ପାଆନ୍ତି ଏବଂ ଇଂରାଜୀ ଡିକ୍ସନାରୀର ସବୁଠାରୁ ପ୍ରିୟ ଶବ୍ଦ ହେଉଛି ତାଙ୍କ ପାଇଁ ଟାରିଫ। ସେ ପୁନରାବୃତ୍ତି କରି କହିଥିଲେ ଯେ ଅନ୍ୟ ଦେଶଗୁଡ଼ିକ ଆମେରିକାର ଲାଭ ଉଠାଇ ଆସୁଥିଲେ, ଆଉ ଏବେ ଆମେରିକାର ପାଳି ପଶିଛି। ସେମାନଙ୍କଠୁ ଟାରିଫ କଷି ଏବେ ଆମେରିକା ଲାଭ ଉଠାଇବ। ଟ୍ରମ୍ପ କହିଥିଲେ ଯେ ଆମେ ଏବେ ବହୁତ ଧନୀ ହେଇଛୁ ଏବଂ କୋଟି କୋଟି ଡଲାର ରୋଜଗାର କରୁଛୁ। ଯଦି ଆମେ ଏହାକୁ ବନ୍ଦ କରିଦେଉ, ତେବେ ଆମର ଏତେ ସମ୍ପତ୍ତି କେବେ ବି ଆସିବ ନାହିଁ। ଅନ୍ୟ ଦେଶଗୁଡ଼ିକ ବର୍ଷ ବର୍ଷ ଧରି ଆମଠାରୁ ଲାଭ ଉଠାଇ ଆସୁଛନ୍ତି। ଏବେ ଆମେ ସେମାନଙ୍କ ସହିତ ଉଚିତ ବ୍ୟବସାୟ କରୁଛୁ। ଆରିଜୋନାର ମାରିନ୍ କର୍ପସ ବେସ୍ କ୍ୱାଣ୍ଟିକୋରେ ଶୀର୍ଷ ଆମେରିକୀୟ ସାମରିକ ଜେନେରାଲମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଥିଲେ ଯେ ଆମେରିକାର ସୁପ୍ରିମକୋର୍ଟ ଶୁଳ୍କ ବିରୋଧରେ ଆଉ ରାୟ ଦେବେ ନାହିଁ। ଏକ ନିମ୍ନ ଅଦାଲତ ମତ ଦେଇଥିଲେ ଯେ ଟ୍ରମ୍ପଙ୍କ ପାଖରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଧ୍ୟମରେ ଶୁଳ୍କ ଲାଗୁ କରିବା ପାଇଁ ଆବଶ୍ୟକୀୟ କ୍ଷମତା ନାହିଁ, ଯାହା ତାଙ୍କୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ କରିଛି। ସମ୍ପ୍ରତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନାର ମୁଖ୍ୟ ଅସୀମ ମୁନିରଙ୍କ ସହ ସାକ୍ଷାତ କରିଛନ୍ତି। ସେବେଠାରୁ ଟ୍ରମ୍ପଙ୍କ ମତ ପରିବର୍ତ୍ତନ ହୋଇଥିବା ପରି ଏବେ ମନେ ହେଉଛି। ସେ ସମ୍ପ୍ରତି ବ୍ରାଣ୍ଡେଡ୍ ଔଷଧ, ରୋଷେଇ ଘର କ୍ୟାବିନେଟ୍, ଅଫଲ୍ଡ ଟ୍ରକ୍ ଫର୍ଣ୍ଣିଚର ଏବଂ ଭାରୀ ଟ୍ରକ୍ ଉପରେ 25ରୁ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବା ବିଷୟରେ କହିଥିଲେ। ଏବେ ସେ ଘୋଷଣା କରିଛନ୍ତି ଯେ ସମସ୍ତ ବିଦେଶୀ ନିର୍ମାଣ ଚଳଚ୍ଚିତ୍ର ଉପରେ 100% ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପ କହିଛନ୍ତି, ଶୁଳ୍କ ଯୋଗୁଁ ଆମେ କ୍ରମଶଃ ଧନୀ ହେଉଛୁ। ଆମେ ବର୍ତ୍ତମାନ ଯେଉଁ ପରିମାଣର ଟଙ୍କା ପାଉଛୁ ତାହା ଅଦ୍ଭୁତପୂର୍ବ। ଆମେ ସମ୍ପ୍ରତି 31 ବିଲିୟନ ଡଲାର ପାଇଛୁ ବୋଲି ସେ କହିଛନ୍ତି, ଯାହାଦ୍ୱାରା ଅନେକ ଯୁଦ୍ଧ ଜାହାଜ କିଣାଯାଇପାରିବ। ବ୍ରାଜିଲ ବ୍ୟତୀତ ଭାରତ ମଧ୍ୟ ଆମେରିକା ଦ୍ୱାରା ସର୍ବାଧିକ ଶୁଳ୍କ ଲାଗୁ ହୋଇଥିବା ଦେଶମାନଙ୍କ ମଧ୍ୟରେ ଅଛି। ଟ୍ରମ୍ପ କହିଛନ୍ତି ଯେ ରୁଷୀୟ ତେଲ କିଣିବା ପାଇଁ ଭାରତକୁ ଦଣ୍ଡ ମିଳିଛି, କାରଣ ଭାରତ ଏବଂ ଚୀନ ରୁଷୀୟ ତେଲ କିଣି ୟୁକ୍ରେନର ଯୁଦ୍ଧକୁ ପାଣ୍ଠି ଯୋଗାଇ ଦେଇଥିବା ସେ ଅନେକ ଥର ଅଭିଯୋଗ କରି ଆସିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।